ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 2 ଦିନ ପୂର୍ବେ ଟ୍ୱିନ୍ ସିଟି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର 33ଟି ସହରର ତାପମାତ୍ରା 40 ଡିଗ୍ରୀ ଥିବାବେଳେ 14ଟି ସହରର ତାପମାତ୍ରା 43 ଡିଗ୍ରୀ ଛୁଇଁଛି। ତେବେ କେନ୍ଦ୍ରାପଡ଼ା ସହରରେ ଆଜି ସୂର୍ଯ୍ୟୋଦୟଠାରୁ ତାପମାତ୍ରା ଅନୁଭବ ହେଉଥିବା ବେଳେ ସକାଳ 8ଟା ପରେ ଘରୁ ବାହାରିଲେ ସାଥିରେ ଛତା, ପାଣି ବୋତଲ ଓ ଓଦା ଗାମୁଛା ନେଇ ଲୋକେ ଘର ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି। ତିନି ମୁହାଣୀ ଛକଠାରୁ ଆରମ୍ଭ କରି ସହର ସାରା ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଆଜିର ଏହି ଅସହ୍ୟ ତାତିରେ ଲାଗୁଛି ସତେ ଯେମିତି ଆକାଶରୁ ନିଆଁ ବର୍ଷୁଛି।
ପ୍ରଚଣ୍ଡ ଖରାରେ ଆଉ ଛତା ନ ମଡ଼େଇଲେ ଘରୁ ବାହାରି ହେଉନି। ଆଉ ଛତାଟିଏ ଆଉ ଓଦା କପଡ଼ାଟିଏ ନିହାତି ଦରକାର ହେଉଛି। ଆଉ ବିନା ଚଷମାରେ ବି ତ ମାନେ ଅନେଇ ହିଁ ହେଉନି। ତେଣୁକରି ଏତେ ପ୍ରଚଣ୍ଡ ଖରା ହେଉଛି ଯେ ମାନେ ମଣିଷର ଜୀବନ ପୁରା ଦୁର୍ବିସହ ହେଇଯାଉଛି। ତେଣୁକରି ଆମେ ବଞ୍ଚିବା ପାଇଁ ହେଲେ, ଆମେ ତ ପ୍ରଫେସନରେ ଯେହେତୁ ଅଛେ, ମର କି ବଞ୍ଚ, ଯେମିତି ବି ହେଲେ ଆମକୁ କାମ କରିବାକୁ ପଡ଼ିବ, ଆମକୁ ବାହାରକୁ ବାହାରିବା ପାଇଁ ବି ପଡ଼ିବ। ତେଣୁକରି ଏତେ ବାହାରେ ଏତେ ଖରାରେ ଯିବା ପାଇଁ ମାନେ ଏତେ କଷ୍ଟ ଲାଗୁଛି କୁହନ୍ତୁ। ଏତେ ଖରାରେ, ଟାଣ ଖରାକୁ ଏଣେ ପୁରା ତାତି, ଅସହ୍ୟ ତାତି ଜୀବନକୁ ପୁରାପୁରି ମାନେ ଦୁର୍ବିସହ କରିଦେଉଛି।
ତେବେ ଖରାପ ତାପ ଏତେ ମାତ୍ରାରେ ଥିଲା ଯେ ଜରୁରୀ କାର୍ଯ୍ୟରେ ଆସିଥିବା ଲୋକମାନେ ରାସ୍ତା କଡ଼ରେ ଥିବା ଗଛ ତଳେ ଆଶ୍ରୟ ନେଉଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ତେବେ ଜରୁରୀ କାର୍ଯ୍ୟରେ ଘରୁ ବାହାରି ଆସିଥିବା ଲୋକମାନେ କେନ୍ଦ୍ରାପଡ଼ା ସହରରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ଲୋକଙ୍କୁ ସାହାରା କିନ୍ତୁ ହେଉଛି ଗରାପୁର ଛକରେ ଥିବା ଗଛ ଦୁଇଟି। ଏହି ଗଛ ଛାଇରେ କପିଳେଶ୍ୱର ଗ୍ରାମ ପଞ୍ଚାୟତ ତରଫରୁ ଖୋଲା ଯାଇଥିବା ଜଳଛତ୍ରରୁ ଥଣ୍ଡା ଦହି ପାଣି ପିଇ ଆତ୍ମସନ୍ତୋଷ ପାଉଛନ୍ତି ବୋଲି କହିଛନ୍ତି ବାଟୋଇ।
ଖରାରେ ଆମେ ଘରକୁ ଯାଇପାରୁନୁ, ଘଣ୍ଟାଏ ପରେ ଆମେ ବାହାରିବୁ।
ଏବେ କେଉଁଠି ଠିଆ ହେଇଛନ୍ତି ଆଜ୍ଞା?
ଗରାପୁର ଛକ।
ପାଣି ଜଳଛତ୍ର ଦିଆଯାଉଛି, ପାଣି ପିଇଲେ, ଦହି ପାଣି ପିଇଲେ?
ନାଇଁ, ଆଖୁ ରସ ପିଇଲୁ।
ଆଖୁ ରସ ପିଇଲେ। କିଏ କିଏ ଆସିଥିଲେ ଆଜ୍ଞା? ଖରା ପ୍ରଚଣ୍ଡ ହେଉଛି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆମେ ପ୍ରଫେସନରେ ଯେହେତୁ ଅଛୁ, ତେଣୁ ପ୍ରତିଦିନ ବି ଆମକୁ ଯିବାକୁ ପଡ଼ୁଛି। ଆଉ ଆମେ ଆମ ସୁରକ୍ଷିତ ହିସାବରେ ଓଦା କପଡ଼ା ମାନେ ଦେହରେ ପକାଇ ସୂତା କପଡ଼ା ପିନ୍ଧିକି ଯିବା ଆସିବା। ପ୍ରବଳ ଶୋଷ ହେବାରୁ ମୁଁ ଏଠି ଟିକେ ଜଳଶକ୍ତି ଛତ୍ରରୁ ଟିକେ ପାଣି ପିଇଲି। ଆଉ ପଞ୍ଚାୟତ ତରଫରୁ ଜଳଛତ୍ର ଦିଆଯାଇଥିଲା, ଏଠୁ ମାନେ ଟୋପେ ପାଣି ପିଇଲି। ଆଉ ଏଇ ଗ୍ରୀଷ୍ମ ପ୍ରବାହରୁ ଆମେ ବଞ୍ଚିବା ପାଇଁ ଯଦି ପ୍ରତ୍ୟେକ ଲୋକ ବର୍ଷକୁ ତାଙ୍କର ଜନ୍ମ ଦିନରେ ଗୋଟିଏ ଲେଖା ଗଛ ଯଦି ଲଗାନ୍ତି, ତାହେଲେ ହୁଏତ ଆମେ ଏଇ ଗ୍ରୀଷ୍ମ ପ୍ରବାହରୁ ଟିକେ ବଞ୍ଚିପାରିବା।
ତେବେ ଏହି ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଜଣେ ବ୍ୟକ୍ତି ନିଜର ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି।
ଖରାରେ ଲୋକ ବାହାରକୁ ତ ବାହାରି ପାରୁନାହାନ୍ତି। ଯିଏ ଅତି ଜରୁରୀ କାମରେ ଆସିଛନ୍ତି, ସେ ସ୍ତ୍ରୀ ଲୋକମାନେ ମୁଣ୍ଡରେ କପଡ଼ା କି ଛତା ଧରିଛନ୍ତି। ଆଉ ବିନା ଯେଉଁ କଳା ଚଷମା ଫସମା ମୋଟରସାଇକେଲ ଚଲେଇକି ବି ଆସି ହେଉନି। ମୁଁ ଗୋଟେ ଅତି ଜରୁରୀ କାମରେ ଆସିଛି କେନ୍ଦ୍ରାପଡ଼ା, କେମିତି ଘରକୁ ଫେରିବି? ତା ପାଇଁ ମୁଖ୍ୟ ପ୍ରାକୃତିକ ବିପର୍ଯ୍ୟୟ ଏମିତି ହେଲାଣି ଯେ ପ୍ରକୃତ ସମସ୍ତ ପକ୍କା ଢଳେଇ ଏମିତି ରାସ୍ତା ହେଇଗଲାଣି, ଉତ୍ତାପ ବେଶୀ ହେଉଛି। ତା ଦ୍ୱାରା କିଛି ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ ବୃକ୍ଷ ଲଗାନ୍ତୁ। ଗଛ ଲାଗିବା ଦ୍ୱାରା ଆମର ପବନ କି ଆମର ରୌଦ୍ର ତାପରୁ ଟିକେ ଆମେ ରକ୍ଷା ପାଇବା।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।